ତେବେ ଦର୍ଶକ ବନ୍ଧୁ, ପୁଣି ଗର୍ଜିଲେ ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ। କହିଲେ, ଯୁବରାଜ ସିଂଙ୍କୁ ଭାରତ ରତ୍ନ ମିଳୁ। ସେ ତାଙ୍କ କ୍ୟାରିୟରରେ ଯାହା କରିଛନ୍ତି ତାହା ଅଦ୍ୱିତୀୟ। ସେ କ୍ୟାନ୍ସର ସହ ଲଢ଼ି କ୍ରିକେଟର ଦ୍ୱିତୀୟ ଇନିଂସ ଆରମ୍ଭ କଲେ, ହେଲେ ଧୋନି ତାଙ୍କ କ୍ୟାରିୟର ନଷ୍ଟ କରିଦେଲେ। କିଛି ଏଇଭଳି କଥା କହିଛନ୍ତି କ୍ରିକେଟ କୋଚ୍ ତଥା ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ। ଏଥିସହିତ ସେ ଧୋନିକୁ ପୁଣି ସମାଲୋଚନା କରିଛନ୍ତି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। କ୍ରିକେଟ ଓ କ୍ରିକେଟରଙ୍କୁ ନେଇ ଖୋଲାଖୋଲି ଭାବରେ ନିଜର ବୟାନ ଦେଉଥିବା ଯୋଗରାଜ ସିଂ ପୁଣି ଥରେ ଧୋନିଙ୍କ ଉପରେ ବର୍ଷିଛନ୍ତି। ଯୁବରାଜ ଭାରତୀୟ ଟିମ୍ର ଜଣେ ଜବରଦସ୍ତ ଅଲରାଉଣ୍ଡର। ଦଳ ପାଇଁ ସେ ଆଉ କିଛି ବର୍ଷ ମ୍ୟାଚ୍ ଖେଳିପାରିଥାନ୍ତେ, ହେଲେ ଧୋନି ତାଙ୍କୁ ଖେଳିବାକୁ ଦେଲେନି ବୋଲି ଯୋଗରାଜ କହିଛନ୍ତି। ଯୋଗରାଜଙ୍କ ଧୋନିକୁ ଏଭଳି ସମାଲୋଚନା କରିବା ନୂଆ ନୁହେଁ। ସେ ପୂର୍ବରୁ ଅନେକ ଥର ମାହିଙ୍କ ବିରୋଧରେ ବୟାନ ଦେଇଛନ୍ତି। ଯୁବରାଜ ଖେଳୁଥିବା ବେଳେ ଧୋନି ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଥିଲେ ବୋଲି ଯୋଗରାଜ ଅନେକ ସମୟରେ ଅଭିଯୋଗ ମଧ୍ୟ କରିଛନ୍ତି। ନିକଟରେ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଯୋଗରାଜ କହିଛନ୍ତି, ମୁଁ ଏମ୍ଏସ୍ ଧୋନିକୁ କେବେ କ୍ଷମା କରିପାରିବି ନାହିଁ। ସେ ନିଜକୁ ଥରେ ଆଇନା ଆଗରେ ଦେଖିବା ଉଚିତ। ସେ ଜଣେ ବହୁତ ଭଲ କ୍ରିକେଟର, ଏଥିପାଇଁ ମୁଁ ତାକୁ ସ୍ୟାଲ୍ୟୁଟ୍ କରେ। କିନ୍ତୁ ସେ ମୋ ପୁଅ ଯୁବରାଜଙ୍କ ବିରୋଧରେ ଯାହା କଲେ ତାହା ଅକ୍ଷମଣୀୟ। ବର୍ତ୍ତମାନ ସବୁକିଛି ସାମ୍ନାକୁ ଆସିଲାଣି, ଏହାକୁ କେବେ କ୍ଷମା କରିହେବନି। ଯୋଗରାଜ ଆହୁରି କହିଛନ୍ତି, ଏହି ଲୋକ ମୋ ପୁଅ ଜୀବନ ବର୍ବାଦ କରିଦେଇଛି। ମୋ ପୁଅ ଆହୁରି 4-5 ବର୍ଷ ଖେଳିପାରିଥାନ୍ତା। ସମସ୍ତଙ୍କୁ ଯୁବରାଜ ସିଂଙ୍କ ଭଳି ପୁଅ ମିଳୁ। ଏମିତିକି ଗୌତମ ଗମ୍ଭୀର ଓ ବୀରେନ୍ଦ୍ର ସେହ୍ୱାଗ ବି କହିଛନ୍ତି ଯେ ଭବିଷ୍ୟତରେ ଆଉ ଜଣେ ଯୁବରାଜ ସୃଷ୍ଟି ହୋଇପାରିବ ନାହିଁ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବି ଯୁବରାଜ କ୍ରିକେଟ ଖେଳି ବିଶ୍ୱକପ୍ ଜିତାଇଲେ। ତେଣୁ ଭାରତ ସରକାର ତାଙ୍କୁ ଭାରତ ରତ୍ନ ଦେବା କଥା। ତେବେ ଯୁବରାଜ ଓ ଧୋନି ଏକାଠି 273 ମ୍ୟାଚ୍ ଖେଳିଛନ୍ତି। ସମସ୍ତ ଫର୍ମାଟରେ ଦୁହିଁଙ୍କ ମଧ୍ୟରେ ଅନେକ ସ୍ମରଣୀୟ ପାର୍ଟନରସିପ୍ ହୋଇଛି। ହେଲେ ଭାରତକୁ ଉଭୟ ଟି-20 ଓ ଦିନିକିଆ ବିଶ୍ୱକପ୍ ଜିତାଇବାରେ ଯୁବରାଜଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। 2007ରେ ପ୍ରଥମ ଟି-20 ବିଶ୍ୱକପ୍ରେ ଅଲରାଉଣ୍ଡର ଯୁବରାଜ ଜବରଦସ୍ତ ବ୍ୟାଟିଂ କରି ମିଡିଲ୍ ଅର୍ଡରକୁ ମଜବୁତ କରିଥିଲେ। ଆଉ 2011ରେ ଦିନିକିଆ ବିଶ୍ୱକପ୍ରେ ମଧ୍ୟ। ତେବେ ଯୁବରାଜଙ୍କ ବାମପଟ ଫୁସଫୁସରେ କ୍ୟାନ୍ସର ଟ୍ୟୁମର ଜଣାପଡ଼ିବା ପରେ ଆମେରିକାର ବୋଷ୍ଟନ ଓ ଇଣ୍ଡିଆନାପୋଲିସରେ ତାଙ୍କର କେମୋଥେରାପି। ହେଲେ ବିଶ୍ୱକପ୍ ସମୟରେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଥିଲା। ଆଉ 2011ରେ ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the tournament ବି ଚୟନ କରାଯାଇଥିଲା। ତାଙ୍କର କେମୋଥେରାପି ଚିକିତ୍ସା ହୋଇଥିଲା। ଶେଷରେ କ୍ୟାନ୍ସର ଉପରେ ବିଜୟ ପାଇ 2012 ସେପ୍ଟେମ୍ବର ମାସରେ ପୁଣି କ୍ରିକେଟର ମଇଦାନକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ଟପ୍ ଅଲରାଉଣ୍ଡର ଯୁବରାଜ ସିଂ। ହେଲେ କ୍ୟାନ୍ସର କବଳରୁ ଫେରି ଆସିବା ପରେ ପଡ଼ିଆରେ କିନ୍ତୁ ଯୁବରାଜଙ୍କ ଯାଦୁ ଆଉ ଦେଖିବାକୁ ମିଳିଲା ନାହିଁ। ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ନ୍ୟାସନାଲ ଟିମ୍ରୁ ବାହାର କରିଦିଆଯାଇଥିଲା। ତେବେ 2014 ଟି-20 ବିଶ୍ୱକପ୍ ଓ 2017 ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ ଯୁବରାଜ। ତେବେ 2014 ଟି-20 ବିଶ୍ୱକପ୍ ଓ 2017 ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ ଯୁବରାଜ। ହେଲେ 2015 ଦିନିକିଆ ବିଶ୍ୱକପ୍ରେ ତାଙ୍କୁ ଟିମ୍ରେ ସ୍ଥାନ ମିଳିନଥିଲା। ତେବେ ଜାତୀୟ ଟିମ୍ରେ ସ୍ଥାନ ହରାଇବା ପରେ ଯଦିଓ ଯୁବରାଜ ଆଇପିଏଲ୍ ଖେଳ ଜାରି ରଖିଥିଲେ, ହେଲେ ତାଙ୍କ ପୂର୍ବ ପରି ଫର୍ମ ଆଉ ନଥିଲା। କିଛି ବର୍ଷ ସଂଘର୍ଷ କରିବା ପରେ 2019ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଯାଇଥିଲେ। କ୍ରିକେଟ ଜଗତର ତାଙ୍କର ବିଶାଳ କ୍ୟାରିୟରରେ ଶେଷରେ ଏମିତି ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ତେବେ କ୍ରିକେଟ ଜଗତରେ ତାଙ୍କ କ୍ୟାରିୟରକୁ ସେ ଏମିତି ଭାବରେ ଶେଷ କରିଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।